ନିଟ-ୟୁଜି ପୁନଃପରୀକ୍ଷା ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ଜୁନ ୨୧ରେ ଦେଶବ୍ୟାପୀ ଏହି ପରୀକ୍ଷା ହେବାକୁ ଥିବା ବେଳେ ଜୁନ ୨୨ ପର୍ଯ୍ୟନ୍ତ ଟେଲିଗ୍ରାମ ବ୍ୟବହାର ଉପରେ ଏକ ଅସ୍ଥାୟୀ କଟକଣା ଜାରି କରାଯାଇଛି। ଏହି ନିଷ୍ପତ୍ତିର ଲକ୍ଷ୍ୟ ହେଉଛି ପରୀକ୍ଷା ସୁରକ୍ଷିତ ଭାବରେ ପରିଚାଳନା ହେବା ଏବଂ ଠକ ସିଣ୍ଡିକେଟଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ରୋକିବା। ଏହା ସହିତ ଟେଲିଗ୍ରାମରେ ମେସେଜ-ଏଡିଟିଂ ବୈଶିଷ୍ଟ୍ୟ ଜୁନ ୩୦ ପର୍ଯ୍ୟନ୍ତ ବନ୍ଦ ରହିବ। ଜାତୀୟ ପରୀକ୍ଷା ଏଜେନ୍ସି ବା ଏନଟିଏ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ବାଗତ କରିଛି। ଅନ୍ୟପଟେ କେନ୍ଦ୍ର ସରକାର ଜୁନ ୨୧ ପାଇଁ ସ୍ଥିର ହୋଇଥିବା ନିଟ-ୟୁଜି ପୁନଃପରୀକ୍ଷା ପାଇଁ ପ୍ରସ୍ତୁତିକୁ ବ୍ୟାପକ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ପରେ ମେ ମାସରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରାଯାଇଥିଲା। ପୁନଃପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟରେ କ୍ୟାବିନେଟ ସଚିବ ଏନଟିଏ ଅଧିକାରୀଙ୍କ ସହିତ ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ପରୀକ୍ଷା ପ୍ରକ୍ରିୟାର ନିରପେକ୍ଷତା ସହିତ ଆପତ୍ତି, ବାଧା କିମ୍ବା ହେରଫେର କରିବାକୁ ଚେଷ୍ଟା କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କେନ୍ଦ୍ର ସରକାର ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ଭାରତୀୟ ବାୟୁସେନା ମାଧ୍ୟମରେ ପ୍ରଶ୍ନପତ୍ର ପରିବହନ ଏବଂ ସୁରକ୍ଷିତ ଭାବରେ ପୁନଃପରୀକ୍ଷା ପରିଚାଳନାରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ସହିତ ସିଆରପିଏଫ ଏବଂ ସିଆଇଏସ୍ଏଫ କର୍ମଚାରୀମାନଙ୍କୁ ନିୟୋଜିତ କରିବା ଅନ୍ତର୍ଭୁକ୍ତ। ଏନଟିଏ ଏହା ମଧ୍ୟ ଘୋଷଣା କରିଛି ଯେ ପ୍ରାର୍ଥୀମାନଙ୍କୁ ଅତିରିକ୍ତ ୧୫ ମିନିଟ୍ ସମୟ ଦିଆଯିବ ଏବଂ ସେମାନଙ୍କର ଉତ୍ତର ପୁସ୍ତିକାରେ ରଫ୍ କାର୍ଯ୍ୟ ପାଇଁ ଅଧିକ ସ୍ଥାନ ଯୋଗାଇ ଦିଆଯିବ। ପ୍ରଶ୍ନ ପୁସ୍ତିକାରେ ରଫ୍ କାର୍ଯ୍ୟ ପାଇଁ ଆବଣ୍ଟିତ ପୃଷ୍ଠା ସଂଖ୍ୟା ଦ୍ୱିଗୁଣିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।